ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସମୟ ହେଇଛି 6:30 ଆଉ ଗୋଟେ ରାଉଣ୍ଡଟେ ବୁଲିକି ଆସିବା। ଆଉ ଥଣ୍ଡା ବାଜି ପଡ଼ିଛି, ବଢ଼ିଆ ଥଣ୍ଡା ପଡ଼ିଛି ଆଜି ଭୁବନେଶ୍ୱରରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଦିନମାନ ଯାକ ଆଜି, ବନିକି ରୁହନ୍ତୁ। ନାଙ୍ଗା ଥଣ୍ଡା ପଡ଼ିଛି ସକାଳୁ ସକାଳୁ। I I I I I I, ସମୟ ମାତ୍ର 7ଟା ବାଜିଛି ଆଉ ଥଣ୍ଡା ମାନେ ଜବରଦସ୍ତ ଥଣ୍ଡା। ଚାଲନ୍ତୁ। ଯିବା ଟିକେ ଚା ଫା ପିଇବା, ତାପରେ ବାହାରିବା। ଆସିକି ପହଞ୍ଚି ଯାଇଛି ଟିକେ ATM ପାଖରେ, ଟିକେ ପଇସା ଉଠେଇବା, ତାପରେ ବାହାରିବା। ଆଉ SBI ATM। ଚାଲ। ପହଞ୍ଚିଗଲି ଆସି ଘରେ। ଓହୋ ହୋ ହୋ, ଥଣ୍ଡା ମାନେ ଜବରଦସ୍ତ ଥଣ୍ଡା। ଚାଲନ୍ତୁ, ସମୟ ହେଲାଣି 9:30, ବାହାରିବା ଅଫିସ୍। କାରରେ ଟିକେ ଚାଲ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି ଦିନ 12, 12:30। ଜଷ୍ଟ ଏବେ ଗୋଟେ ଜାଗାକୁ ଯାଇଥିଲି, କାମ ସରିଲା, ଯାଉଛି ଆଉ ଗୋଟେ ଜାଗାକୁ। ତ ଚାଲିଛି ଆଉ କ'ଣ କହିବି, ଚାଲିଛି କାମ। କ'ଣ ହେଉଛି କ'ଣ ନାହିଁ ଜଣାଉଛି ଆପଣମାନଙ୍କୁ, ଅନେଇକି ରୁହନ୍ତୁ। ତ ଭାଇମାନେ, ସମୟ ହେଇଗଲାଣି ସନ୍ଧ୍ୟା 8। ତ ଆଜି କ'ଣ ପ୍ଲାନିଂ? ଆଜି ଯେହେତୁ ବୁଧବାର ଏଇଟା ଅଛି, ତ ଘରେ ହେବ ଟିକେ ଆଜି କିମା କଲିଜି କଷା। ତ ଚାଲନ୍ତୁ ଦେଖିବା ବାପି ବାବୁ କେମିତି ବନଉଛନ୍ତି ଆଉ କ'ଣ କରୁଛନ୍ତି। ଚାଲନ୍ତୁ। ସରଞ୍ଜାମ ସବୁ ରେଡ଼ି, ଗ୍ୟାସ୍ ରେଡ଼ି, ମସଲା ବସଲା ସବୁ ବି ରେଡ଼ି। ଆଜି ହେଉଛି କ'ଣ ବାପି ବାବୁ? କିମା କଲିଜି?
ହଁ।
ହଁ, କଲିଜା ଆଉ କ'ଣ?
କଲିଜା, ବେକ। ଘରଟା ଲେଗ ପିସ୍।
Leg piece.
ହଁ।
ଚାଲ ଦେଖିବା। ଲାଗିବ ଗ୍ୟାସ୍।
ଆଉ
ସବୁ item ready, gas ready, chicken ପଳେଇ ଆସିଛି, କିମା କରିଛି ଦେଖାଉଛି। ଏପଟେ ମସଲା ରେଡ଼ି, ଆଉ ବାକି ଟମାଟୋ ସବୁ ଜିନିଷ ରେଡ଼ି। ତ ଏବେ ଷ୍ଟାର୍ଟ ହବ। ଚାଲ, ଲାଗିଲା ଗ୍ୟାସ୍, ବସିଲା କଡ଼େଇ।
ହାଣ୍ଡି ନେଇ, ହାଣ୍ଡି ନେଇ।
ଆଳୁ ଭଜିଆ ଷ୍ଟାର୍ଟ ହେଇଗଲା। ବାପି ବାବୁ ପୁରା ଚଲେଇଛନ୍ତି ଆଜି। ରେଡ଼ି ତ? ଆଳୁ ରେଡ଼ି ଅଲମୋଷ୍ଟ, ଛାଣିକି ରଖିଦେବା ଆଳୁକୁ।
ଏବେ ପିଆଜ। ପିଆଜକୁ ପୁରା ବ୍ରାଉନ୍ ହେବା ଯାଏଁ ଭଜା ହେବ ଆଉ। ଇଏ ଆସିଗଲେ ଆମର କୋ ମ୍ୟାଡ଼ାମ୍, ପାଠ ପଢ଼ା ଚାଲିଛି କୋ ମ୍ୟାଡ଼ାମଙ୍କର। ପହିଲା ଏଇଟା କଣ?
ଗୁଜୁରାତି।
ଗୁଜୁରାତି, ଲବଙ୍ଗ, ଅଳେଇଚ, ଲବଙ୍ଗ ଫବଙ୍ଗ ଟିକେ ପଇଲା ଆଉ ଗରମ ମସଲା ଟାଇପ୍ର। ଲାଷ୍ଟକୁ ତ ଗରମ ମସଲା ଦିଆହବ।
ମୋ ବାବା ରୋଷେଇ
ବାଃ, ପୁରା ଖାଲି କଲିଜା, ଲେଗ୍ ପିସ୍, କିମା ଷ୍ଟାଇଲ୍ର ହେଇଛି ଆଉ ନା?
ଏଇଟା ପୁରା ଲେଗ୍ ପିସ୍ଟା।
ଆଉ କଲିଜା ଫ୍ରାଏ ଖାଲି ହବ ଆଜି ଆଉ।
କଲିଜା, କରାଟ।
କରାଟ ରେଡ଼ି ହବ।
ଇଏ କଣ?
ହେଲା ମସଲା, ଅଦା ରସୁଣ ପେଷ୍ଟ।
ପାଣି ନେଲୁ।
ଛି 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 ଛି।
ପଇଲା ଅଦା ରସୁଣ ପେଷ୍ଟ। ଆଉ କ'ଣ କହିଲୁ? କଞ୍ଚା ଲଙ୍କା, ଟମାଟୋ ବି ପକେଇଦେ, ସବୁ ପକେଇଦେଲେ। ବାह, ବଢ଼ିଆ ବାସ୍ନା ହେଲା।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଲଙ୍କା।
ଏଇଟା ଲଙ୍କା ଗୁଣ୍ଡ, ତିଖାଲାଲ, ତିଖା ଚାଲ ଏଇଟା।
ହଁ।
କଲର୍ ପାଇଁ ଏଭରେଷ୍ଟ ତିଖାଲାଲ ଗରମ। ତାପରେ ପଇଲା ଏଇଟା ହଳଦୀ।
ହଳଦୀ ଗୁଣ୍ଡ, ଟିକେ ଲୁଣ ଦିଅ, ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
9।
ଚାଲିଛି ମସଲା କଷା। ପଡ଼ିବ ଟିକେ ଚିକେନ ମସଲା, MDHର ପଡ଼ିଗଲା ଚିକେନ ମସଲା। ବାଧ୍ୟ ପୁରା ଘାଣ୍ଟି ପକଉଛନ୍ତି ଆଉ କଥା କ'ଣ ବାଧ୍ୟ? ପୁରା ଘାଣ୍ଟି ପକଉଛନ୍ତି। ମସଲା ହେଇ ଆସିଲାଣି, ଆଉ ଟିକେ ଲାଗିବ 5 ମିନିଟ୍ ଖଣ୍ଡେ। ତେଲଟା ପୁରା ଛାଡ଼ିଲେ ତାହେଲେ ମଜା, ତାପରେ ଚିକେନ ପଡ଼ିବ ଆଉ। ନା କଣ?
ଆଜି ହବ।
ହବ ଆଉ ବାପି ପୁରା ଲାଗିଛନ୍ତି ଆଉ।
ଡାଇରେକ୍ଟ ପକେଇଦେବି।
ମସଲା ରେଡ଼ି। ନା, ଡାଇରେକ୍ଟ ପକା, ପାଣି ପଡ଼ିବ। ମସଲା ରେଡ଼ି, ଏବେ ପଡ଼ିବ ତା ଦେହରେ ଚିକେନ, ଚିକେନ, ଚିକେନ। ପଡ଼ିଲା ଚିକେନ, ଖାଲି କଲିଜା, କରାଟ, ଗୋଡ଼।
କଷା ରହିବ ନା କଣ ପିଉ? ପୁରା କଷା ତ ଆଜି। ପଡ଼ିଲା ଆଳୁ, ଚିକେନ ତଳେ ଆଳୁ ପଡ଼ିଗଲା। ଭଲସେ ଗୋଳା ହେଇଯିବ ତାକି ମସଲାଟା ଭଲସେ ବ୍ଲେଣ୍ଡ ହେଇଯିବ, ମିଶିଯିବ। ଖାଲି କଲିଜା କଷା, ଆଳୁ ଟିକେ ଦରକାର। ଆଉ ଆଳୁ ଟିକେ ଆମର ତ ସବୁଥିରେ ପଡ଼େ ଆଉ, ନା କଣ ପିଉ? ହେଁ। ଏବେ ହେଇଗଲା ଘୋଡ଼ା, କିଛି ସମୟ ରହିବ, ତାପରେ ବନା ହବ। ଚିକେନରୁ ଟିକେ ଟିକେ ପାଣି ବାହାରିଲାଣି, ସେଇ ଚିକେନ ପାଣିରେ ଚାଲିବ। ଆଉ ବଢ଼ିଆ ସ୍ମେଲ୍ ଆସିଲାଣି। ଚାଲିଛି ଚିକେନ।
ଓହ, କି ବାସ୍ନା କିରେ!
ଚିକେନରୁ ପାଣି ଛାଡ଼ି ଆସିଲାଣି ବଢ଼ିଆ ସେ। ପୁରା କଷାଳିଆ ରହିବ। ଆଉ ସହିତ ରୋଟି, ଖାଲି କଲିଜା ସହିତ ରୁଟି ମାଡ଼ ହବ ଆଜି। ମସ୍ତ ବନିଗଲାଣି ପୁରା। ଲାଷ୍ଟକୁ ଟିକେ ଗରମ ମସଲା ଦିଆହବ ଆଉ ଟିକେ ଧନିଆ ଛେଚା ହେଇକି ମାଡ଼ଟା ହବ ଖାଲି ରୁଟିରେ। ଆଉ ଅଳ୍ପ ଟିକେ ନାକୁ ଦିଆହେଇଗଲା ପାଣି, ଆଉ ଏବେ ହେଇଯିବ ଘୋଡ଼ା, ତାକି ଚିକେନ ଫିକେନ ଟିକେ ସିଝିଯିବ, ଆଳୁ ଫାଳୁ। ଚାଲ, ଚିକେନ ପୁରା ରେଡ଼ି। ଆଉ ଟିକେ ପାଣି ପଡ଼ିଥାନ୍ତା ନା? ଠିକ୍ ଅଛି।
ଠିକ୍ ଅଛି। ଗରମ ମସଲା।
ଗରମ ମସଲା ପଡ଼ିଲା, ତାପରେ ପଡ଼ିବ କସ୍ତୁରୀ ମେଥି। କସ୍ତୁରୀ ମେଥି ଟିକେ ପଡ଼ିଲା, ରେଡ଼ି ପୁରା। ହଁ, ତ ଆସିକି ପହଞ୍ଚିଯାଇଛି ଚିକେନ। ଆଉ ଏଠି ବସିଛନ୍ତି ବାପି ବାବୁ। ବାପି ବାବୁ, ଟିକେ ଟେଷ୍ଟ କରିକି କୁହ କେମିତି ହେଇଛି।
ପିସ୍ଟା ତ ଭଲ ଲାଗୁଛି।
ହୁଁ, କଲିଜାଟା ନା?
ଓ।
ହୁଁ, ରେଡ଼ି।
ଆଉ ସବୁ ଖାଇଦିଅ।
ଚାଲନ୍ତୁ, କେମିତି ହେଇଛି ବାପି ବାବୁ? ସୁପର।
ପିସ୍ଟା ତ ବଢ଼ିଆ।
ହଁ, ଆଉ ରେଡ଼ି ପୁରା।
ପୁରା ମାନେ ଆଉ
ହୁଁ, ପୁରା ମାନେ ବଢ଼ିଆ।
ବଢ଼ିଆ।
ଝକାସ ଦେଖାଯାଉଛି। ଚାଲନ୍ତୁ।
Piece piece.
ହୁଁ, କଲିଜା ପିସ୍ ଖାଲି ଆଉ।
ଖାଲି କଲିଜା।
କଲିଜା ଫ୍ରାଏ ଆଉ।
ହୁଁ, ହେଇ।
ହୁଁ।
ହେଇ।
ଚାଲ ଦାବି ଚାଲ। ବାহ, ଫଡ଼ିଆଟା ଆସି ପହଞ୍ଚିଲା। ବଢ଼ିଆ ହେଇଛି ଫଡ଼ିଆଟା ତ।
ସୁପର ହେଇଛି, ଟେଷ୍ଟ ଅଛି। ଚିକେନ ରୁଟି ବଢ଼ିଆ ସେ ଦାବି ଦବା।